ସୋସିଆଲ ମିଡିଆରେ ଏକ ନୂତନ ଷ୍ଟାଇଲର ଫଟୋ ଖୁବ୍ ଭାଇରାଲ ହେଉଛି, ଯାହାକୁ 3D digital ଫିଗରିନ୍ କୁହାଯାଉଛି। ସାଧାରଣ ଲୋକଙ୍କ ବ୍ୟତୀତ ସେଲିବ୍ରିଟି ଏବଂ ରାଜନେତାମାନେ ମଧ୍ୟ ଏହାକୁ ବ୍ୟବହାର କରୁଛନ୍ତି। ନିକଟରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ମଧ୍ୟ ଏଆଇ ଟୁଲ୍ ବ୍ୟବହାର କରି ଏକ ଫଟୋ ପୋଷ୍ଟ କରିଛନ୍ତି। ଏପରି ସ୍ଥିତିରେ ଯଦି ଆପଣ ମଧ୍ୟ ନିଜର ଏକ ସମାନ ଫଟୋ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, କିନ୍ତୁ କ'ଣ କରିବେ ବୁଝିପାରୁନାହାନ୍ତି, ତେବେ ଆପଣଙ୍କୁ ଆମେ କହିବୁ ଯେ ଆପଣ ଟୁଲ୍ ବ୍ୟବହାର କିପରି କରିପାରିବେ ଏବଂ ଏକ 3D photo ସୃଷ୍ଟି କରିପାରିବେ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ନିକଟରେ ନିଜର 3D ମଡେଲର ଫଟୋ ଏକ୍ସ ସାଇଟ୍ରେ ସେୟାର କରିଥିଲେ ଏବଂ ଲେଖିଥିଲେ, "ମୋ ଯୁବ ବନ୍ଧୁମାନେ ମୋତେ ପରାମର୍ଶ ଦେଇଥିଲେ ଯେ ଟ୍ରେଣ୍ଡ ସହିତ ଚାଲିବା ଲାଗି। ତେବେ ଏଠାରେ ମୁଁ ଟ୍ରେଣ୍ଡରେ ସାମିଲ ହୋଇଛି।" ଆସାମ ସିଏମ୍ଙ୍କ ଏହି ପୋଷ୍ଟ ପରେ ଅନେକ ସୋସିଆଲ ମିଡିଆ ସମାନ ଟ୍ରେଣ୍ଡକୁ ଅନୁସରଣ କରି ନିଜର ଫଟୋ ସହିତ ସେଲିବ୍ରିଟିଙ୍କ ଫଟୋକୁ ମଧ୍ୟ 3D ଫିଗରିନରେ ପରିଣତ କରୁଛନ୍ତି। ପ୍ରକୃତରେ ଗୁଗୁଲ ଜେମିନିରେ ଏକ ନୂତନ ଫିଚର ଯୋଡ଼ାଯାଇଛି। ଏହାର ନାମ ହେଉଛି ଜେମିନି 2.5 ଫ୍ଲାସ୍ ଇମେଜ୍। ସାଧାରଣ ଭାଷାରେ ଏହାକୁ ନାନୋ ବାନାନା ମଧ୍ୟ କୁହାଯାଉଛି। ଏହି ଏଆଇ ଟୁଲ୍ କିଛି ସେକେଣ୍ଡ ମଧ୍ୟରେ ଯେକୌଣସି ଫଟୋକୁ 3D miniature ମଡେଲରେ ପରିଣତ କରେ। ବାସ୍ତବ ଫଟୋରେ ଆପଣଙ୍କ ପୋଷାକଠୁ ଆରମ୍ଭ କରି ମୁହଁର ଏକ୍ସପ୍ରେସନ୍ ସବୁକିଛି ସମାନ ରହୁଛି। ଖାସ୍ କଥା ହେଉଛି, ଏହି ଫିଚର ବ୍ୟବହାର କରିବା ପାଇଁ ଆପଣଙ୍କୁ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏହା ସମ୍ପୂର୍ଣ୍ଣ ମାଗଣା। ଚାଟ୍ ଜିପିଟି ପରି ଗୁଗୁଲ ଜେମିନି ମଧ୍ୟ ଏକ ଏଆଇ ପ୍ଲାଟଫର୍ମ, ଯାହାକୁ ଗୁଗୁଲ ରିସର୍ଚ୍ଚ ସାହାଯ୍ୟରେ ବିକଶିତ କରାଯାଇଛି। ଏଠାରେ ଟେକ୍ସଟ, ଫଟୋ ଓ ଭିଡ଼ିଓ ସୃଷ୍ଟି କରାଯାଇପାରିବ। ଏହା ବ୍ୟତୀତ ଏହାକୁ ପାଠପଢ଼ା ସହିତ ଅଫିସ କାମ ପାଇଁ ମଧ୍ୟ ବ୍ୟବହାର କରାଯାଇପାରିବ। ଏହାକୁ ଫୋନ୍ ଏବଂ ଡେସ୍କଟପ୍ ଉଭୟରେ ବ୍ୟବହାର କରାଯାଇପାରିବ। ଯଦି ଆପଣ ବି ଅନ୍ୟ ନେଟିଜେନଙ୍କ ପରି ଭାଇରାଲ 3D ଫିଗୁରିନ୍ ଟ୍ରେଣ୍ଡରେ ସାମିଲ ହେବାକୁ ଚାହୁଁଛନ୍ତି, ତେବେ ଏହି ଷ୍ଟେପକୁ ଅନୁସରଣ କରନ୍ତୁ। ଗୁଗୁଲ ଏଆଇ ଷ୍ଟୁଡିଓ ୱେବସାଇଟ୍କୁ ଯାଆନ୍ତୁ। ହୋମ୍ ପେଜ୍ରେ ଆପଣ ଜେମିନି 2.5 ଫ୍ଲାସ୍ ଇମେଜ୍ରେ ଅପସନ୍ ପାଇବେ। ଏବେ ଟ୍ରାଏ ନାନୋ ବାନାନା ଉପରେ କ୍ଲିକ୍ କରନ୍ତୁ। 3D miniature photo ପାଇଁ ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏକ ଫଟୋ ଅପଲୋଡ଼ କରନ୍ତୁ। ଏବେ ଏକ ଇଂରାଜୀ prompt, "Scale statue on the desk with the ZBrush modeling screen behind and a Bandai style animal box on the side. Studio lighting is used for a photo realistic effect." Photo ସହିତ ରନ୍ କରନ୍ତୁ। କିଛି ସେକେଣ୍ଡ ମଧ୍ୟରେ ଫଟୋ ସୃଷ୍ଟି ହୋଇଯିବ। ଏହାକୁ ଆପଣଙ୍କ ଫୋନରେ ଡାଉନଲୋଡ୍ କରନ୍ତୁ ଏବଂ ସେୟାର କରନ୍ତୁ।